OMR sheet କ'ଣ କେମିତି ଫିଲ୍ଅପ୍ କରିବା, ତାର ଡିଟେଲ୍ ଭିଡ଼ିଓ ଦେଖ। ଜୟ ଜଗନ୍ନାଥ। ଆଜି ଡିସ୍କସ୍ ହେବ OMR ସିଟ୍ର କେମିତି ଫିଲ୍ଅପ୍ କରିବା, କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଥାଏ, କେଉଁ ପେନ୍ରେ ବ୍ୟବହାର କରିବା ଆଉ କେମିତି ସାର୍କିଲ୍ ପୁରା କରିବା। ଭିଡ଼ିଓର ଲାଷ୍ଟରେ ଅଛି, ଡିଟେଲ୍ ଦେଖ। OMR sheet କହିଲେ ଅପ୍ଟିକାଲ ମାର୍କ ରିକଗ୍ନାଇଜେସନ୍, ମାନେ ଏମିତି ଗୋଟେ ସିଟ୍ଟେ ଯେଉଁଟାକି କମ୍ପ୍ୟୁଟର ସାହାଯ୍ୟରେ ତୁମର ଚେକିଂ ହେବ। ସେଇଟା ଫିଲ୍ଅପ୍ କରିଦେଲେ କ'ଣ କେମିତି ଭୁଲ କଲେ କ'ଣ ପ୍ରୋବ୍ଲେମ୍ ହୁଏ, ସବୁ ଡିଟେଲ୍ ଅଛି। ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଭିଡ଼ିଓ ଲାଷ୍ଟରେ ମୁଁ କେମିତି ଗୋଟେ ଫିଲ୍ଅପ୍ କରିବି ଦେଖିକି ଯିବ। ଫାଷ୍ଟ ତୁମକୁ ଗୋଟେ ସିଲ୍ ବାଲା ଦେଖ, ସିଲ୍ ଯେଉଁଟେ ତୀର ଚିହ୍ନ ଥିଲା ଲାଲ କଲର୍ ସିଲ୍ ବାଲା କ୍ୱେଶ୍ଚନ୍ ମିଳିବ, ଯେଉଁଟାକି ଆଗରୁ ଫାଡ଼ା ହୋଇନଥିବ। ତାପରେ ତୁମକୁ ବ୍ଲାକ୍ ପେନ୍ ଆଉ ବ୍ଲୁ ପେନ୍ ଧରିକି ଯିବାର ଅଛି। ଆଟଲିଷ୍ଟ ଦୁଇଟା ଲେଖା ଧରିକି ଯାଅ। ସେଇଟା ସିଲ୍ ଫାଡ଼ିବ ଯେତେବେଳେ ତୁମକୁ ଟିଚର୍ କହିବେ, ତାପରେ ଏଇ ଆନ୍ସର୍ ସିଟ୍, ଯେଉଁଟାକି OMR sheet କୁହାଯାଏ, ସେଇଟା ମିଳିବ। ଦେଖ, ଉପରେ ତୁମକୁ ରୋଲ୍ ନମ୍ବର ଲେଖିବାର ଅଛି, ତା ତଳେ ଫାଦର ନେମ୍ ସବୁ ଡିଟେଲ୍ ଲେଖାହେଇଛି। Name of candidate in capital letter, ମାନେ ବଡ଼ ଅକ୍ଷରରେ, ଫାଦର ନେମ୍ ବି କ୍ୟାପିଟାଲ ଲେଟର୍ରେ। ତାପରେ ଦେଖ, ଡାହାଣ ପଟେ କିଛି ନିର୍ଦ୍ଦେଶାବଳୀ ଦେଇଛି, ସେଟାକୁ ଭିଡ଼ିଓର ଲାଷ୍ଟରେ ଡିଟେଲ୍ ପଢ଼ିକି ବତେଇବି। ଏବେ ଦେଖ, ଏକ୍ଜାମ୍ପଲ୍ ମାନେ ଉଦାହରଣ ଦେଇଛି କେମିତି ଫିଲ୍ଅପ୍ କରିବା। ଏଇଟା ଯେମିତି ଦେଇଛି ଦେଖ, ରୋଲ୍ ନମ୍ବର, ମେନ୍ ବୁକଲେଟ୍ କେମିତି ଫିଲ୍ଅପ୍ କରିବା ସବୁ ଯେମିତି ଉଦାହରଣରେ ଦିଆହେଇଛି। ଯଦି ତୁମ ରୋଲ୍ ନମ୍ବର ହେଇଥିବ 1732172, ଦେଖ ସେଇଠି ପ୍ରଥମେ ସେ ଉପରେ ଲେଖିବାର ଅଛି ୱାନ୍, ପୁରା ବାମ ପଟକୁ ଦେଖ, 1732172। ସେଇଟା ଦେଖ, ତଳେ ଦେଖ ସବୁ ସାର୍କିଲ୍ ଅଛି, ସେଇଟା କମ୍ପ୍ଲିଟଲି କେମିତି ଫିଲ୍ଅପ୍। ୱାନ୍ ଜାଗାରେ ଦେଖ, ୱାନ୍ଟାକୁ ପୁରା ଫିଲ୍ଅପ୍ କରିବାର ଅଛି, ସେଭେନ୍ ଜାଗାରେ ସେଭେନ୍, ଥ୍ରୀ ଜାଗାରେ ଥ୍ରୀ, ଟୁ ଜାଗାରେ ଟୁ, ୱାନ୍ ଜାଗାରେ ୱାନ୍ ଫିଲ୍ଅପ୍ କରିବାର ଅଛି। ଏବେ ରହିଲା ମେନ୍ ବୁକଲେଟ୍, ଯେଉଁଟାକି ତୁମ କ୍ୱେଶ୍ଚେନ୍ ଆଉ ଆନ୍ସର୍ କେମିତି ଫିଲ୍ଅପ୍ କରିବ ତା ଡିଟେଲ୍ ଦେଖ। ପ୍ରଥମେ ବାମ ପଟେ ଦେଖିବ, ତୁମ ରୋଲ୍ ନମ୍ବର ରହିବ। ଟିକେ ଉଦାହରଣ ଟିକେ ଆଗରୁ ବତେଇଲି, ତୁମ ଯାହା ରୋଲ୍ ନମ୍ବର ଥିବ ସେଇଟା ଫିଲ୍ଅପ୍ କରିବାର ଅଛି ପୁରା ବାମ ପଟେ। ତାପରେ ମେନ୍ ବୁକଲେଟ୍ ଦେଖିପାରୁଥିବ ସବୁ। ଏବେ ଦେଖ, ଯେଉଁଠି ତୀର ଚିହ୍ନ ପଡ଼ିଲା, ସେଟା ଇନଭିଜିଲେଟର ଫିଲ୍ଅପ୍ କରିବେ। ଉପରେ ଲେଖା ହେଇଛି ମାନେ ତୁମର block, district, state, date, main booklet ମାନେ କ୍ୱେଶ୍ଚେନ୍ର ରୋଲ୍ ନମ୍ବର ସବୁ। ଟିଚର୍ ମାନେ ତୁମର ଯିଏ ସେଠି ପଢ଼ିଥିବେ ଇନଭିଜିଲେଟର, ସେମାନଙ୍କୁ କ୍ଲିଅରଲି ପଚାରି ପାରିବ କିଛି ଡାଉଟ୍ ହେଲେ। ସେ ଉପର କାମ ଗଲା। ଏବେ ଦେଖ ଆନ୍ସର୍ ଯେଉଁଟା କେମିତି କରିବା। ତ ତୀର ଚିହ୍ନକୁ ଧ୍ୟାନ ସେ ଦେଖ, ଏଠି ଆନ୍ସର୍ ଲେଖା ହେଇଛି ମାନେ ଉତ୍ତର। ସେଇଟା ଦେଖ, ସିରିଏଲି 1ରୁ 80 ନମ୍ବର ଯାକେ ସିରିଏଲି ଅଛି। ଉପରେ ABCD ଅଛି, ସାଇଡ଼୍ରେ ନମ୍ବର ଅଛି। ମନେକର ଏକ କ୍ୱେଶ୍ଚେନ୍ର ଉତ୍ତର ହେଉଛି ସି, ତାହେଲେ ସିକୁ ପୁରା କମ୍ପ୍ଲିଟଲି ସାର୍କିଲ୍ ଫିଲ୍ଅପ୍ କରିବା। ଠିକ୍ ଅଛି। ଆଉ କ'ଣ କ'ଣ ଟିପ୍ସ ରହିଲା ସେଇଟା ପଢ଼ିକି ଶୁଣେଇ ଦେଉଛି। 80ଟା କ୍ୱେଶ୍ଚେନ୍ ଅଛି। ନୋ ନେଗେଟିଭ୍ ମାର୍କିଂ, ମାନେ କୌଣସିଟା ବି ନେଗେଟିଭ୍ ମାର୍କିଂ ନୁହେଁ। ଏବେ ଦେଖ କ'ଣ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି ଆନ୍ସର୍ ସିଟ୍ ଫିଲ୍ଅପ୍ କରିବାରେ। ପ୍ରଥମ କଥା ହେଲା, use only black and blue pen. ନୀଳ ଓ କଳା ପେନ୍ କେବଳ ବ୍ୟବହାର ହେବ, ପେନସିଲ୍ ବ୍ୟବହାର ହେବ ନାହିଁ କି ଅଲଗା କଲର୍ ବି ପେନ୍ ବ୍ୟବହାର ହେବ ନାହିଁ। ପ୍ରଥମ ଧାଡ଼ିରେ ସେଇଟା ଲେଖା ହେଇଛି। ଦ୍ୱିତୀୟ କଥାରେ, please darken the complete circle, ମାନେ ପୁରା କମ୍ପ୍ଲିଟ୍ ଭାବରେ ଦେଖ, 3 ନମ୍ବର ଚିତ୍ର ଦେଖିପାରୁଥିବ, ସେଇଭଳିଆ କମ୍ପ୍ଲିଟ୍ ସାର୍କିଲ୍ କରିବାର ଅଛି। ପଏଣ୍ଟ ନମ୍ବର 3ରେ ଲେଖା ହେଇଛି, ଡାର୍କେନ୍ ଓନ୍ଲି ୱାନ୍ ସାର୍କିଲ୍। କେବଳ ଗୋଟେ ହିଁ ଉତ୍ତର ଥାଏ, ସେ ଗୋଟେ ହିଁ ଆମକୁ ମାନେ ଏକର ଅପସନ୍ର ଗୋଟେ ହିଁ ଉତ୍ତର ଥିବ, ସୋ ଗୋଟେ ସାର୍କିଲ୍ରେ ହିଁ କମ୍ପ୍ଲିଟଲି ଫିଗର ମାନେ ଡାର୍କେନ୍ କରିବାର ଅଛି। ଦେଖ, ସେଠି କ'ଣ କ'ଣ ଭୁଲ ତରିକା ସବୁ ଦେଇଥିବ କ୍ୱେଶ୍ଚନ୍ ପ୍ରଥମରୁ, ମାନେ ଦୁଇଟା ଉତ୍ତର ଯେଉଁଟା ହେବ ସେଇଟା ଭୁଲ ହେଇଯିବ। କୌଣସିଟା ଛକି ପକାଇବାର ନାହିଁ କି ସେଠି ରାଇଟ୍ ମାରିବାର ନାହିଁ, ଆମକୁ କମ୍ପ୍ଲିଟଲି ଗୋଲ ବୁଲେଇବାର ଅଛି। ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଆଉ ଥରେ ବତେଇଦେବି। 4 ନମ୍ବର ପଏଣ୍ଟକୁ ଦେଖ, no changes in answer, one mark is allowed. ତା ଅର୍ଥ ହେଉଛି ଥରେ ଯଦି ମନେକର କୌଣସିର ଉତ୍ତର ଦେଇସାରିଲ ନା, ପଛେ ଜାଣୁଛ ସେଟା ଭୁଲ ଅଛି, ଆଉ ଥରେ ଚେଞ୍ଜ କରିବି, ସେଇଭଳିଆ କରି ହେବ ନାହିଁ। ଥରେ ଯେଉଁଟା ମାରିଦେଲ ମାନେ ମାରିଦେଲ, ସେଟା ହିଁ ଫାଇନାଲ୍ ଆନ୍ସର୍। ସୋ 5 ନମ୍ବରକୁ ଦେଖ, please don't mark any stray mark on OMR sheet, ମାନେ ସେଠାରେ କିଛି ତୁମକୁ ଚିହ୍ନ କି କୌଣସି ଗାରାଗୁରି କରିବାର ନାହିଁ। 6 number point, rough work must not be done in On OMR sheet. ମାନେ ରଫ୍ କାର୍ଯ୍ୟ ମନରେ ତୁମ ଯେମିତି ଗୋଟେ ମନରେ 13 ଗୁଣନ 13 କରିବାର ଅଛି, ରଫ୍ ସାଇଡ଼୍ରେ ସେ କ୍ୱେଶ୍ଚନ୍ ସାଇଡ଼୍ରେ ତୁମକୁ ରଫ୍ ମିଳିବ। OMR ସିଟ୍ରେ କୌଣସି ବି ରଫ୍ କାମ କରିବାର ନାହିଁ। ଯେମିତି ତୁମ ମନର କିଛି ଗୋଟେ ଗୁଣନ ହରଣ କି କୌଣସି ଟାଇପ୍ର ବି କାମ ଏଇ ଉପରେ କିଛି ବି ଲେଖବାର ନାହିଁ। ଠିକ୍ ଅଛି, କ୍ଲିଅର୍ ହେଇଯାଅ। 7 ନମ୍ବର ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଧ୍ୟାନ ସେ ଦେଖ। Mark your answer only in appropriate space on OMR sheet. ମାନେ ଯେଉଁଟା କେବଳ ଠିକ୍ ଉତ୍ତର, ସେଇଥିରେ ହିଁ ତୁମେ ଗୋଲ ବୁଲାଅ, କ'ଣ ପାଇଁ କି ଚେଞ୍ଜ ହେବ ନାହିଁ। ଜୟ ଜଗନ୍ନାଥ। ଆଶା କରୁଛି OMR sheet ଉପରେ ନଲେଜ ଆସିଯାଇଥିବ। ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି କୌଣସି ବି ପ୍ରୋବ୍ଲେମ୍ ଏକ୍ଜାମ୍ ଟାଇମ୍ରେ ହେବ, ତାହେଲେ ରୁମ୍ରେ ଥିବା ସାର୍କୁ କ୍ଲିଅରଲି ପଚାରି ପାରିବ। ଥରେ ଦେଖ କେମିତି ଫିଲ୍ଅପ୍ କରିବ OMR sheet. ଦେଖ, ଏମିତି ଥିଲା, ଏମିତି ଏକ କ୍ୱେଶ୍ଚନ୍ର ମନେକର ଉତ୍ତର ବି, ତ ତା ମାନେ ଆମେ ଏମିତି କରିବା। ଦେଖ, ବ୍ଲାକ୍ ପେନ୍ ନେବ, ବିଟାକୁ କମ୍ପ୍ଲିଟଲି ଫିଲ୍ଅପ୍ କରିବ। ସମୟର ସୀମା ଟିକେ ଧ୍ୟାନ ସେ ଦେବ। ଠିକ୍ ଅଛି, ବିକୁ ଏମିତି କମ୍ପ୍ଲିଟଲି ଫିଲ୍ଅପ୍ କଲେ ଏଇଟା ହେଲା ଠିକ୍ କଥା। କେଉଁ ଭଳିଆ କରିବାର ନାହିଁ, ଧ୍ୟାନ ସେ ଦେଖ, କେଉଁ ଭଳିଆ କରିବାର ନାହିଁ। ଏଇଭଳିଆ କଲେ ଏଇଟା ଭୁଲ କଥା କି ତୁମେ କରିବ ଏଇଭଳିଆ, ଏଇଟା ବି ଭୁଲ କଥା। ଯଦି ଜଣେ କରିବ ଏଇଟାକୁ ପୁରା ଗୋଲ କରିଦେବ, ଏତେ ବଡ଼ ମାନେ ସାର୍କିଲରୁ ବାହାରେ ପଳେଇବ, ଏଇଟା ବି ଭୁଲ କଥା। ଠିକ୍ ଅଛି, ଆମକୁ କମ୍ପ୍ଲିଟଲି ଏମିତି କରିବାର ଅଛି। ଆଉ ଦୁଇଟା ଉତ୍ତର କେତେବେଳେ ବି ହେବ ନାହିଁ। ଧ୍ୟାନ ସେ ଦେଖ, ଏମିତି ତୁମେ ମନରେ ପୁରା କମ୍ପ୍ଲିଟ୍ କରୁଥିବ, ତୁମକୁ ଲାଗୁଥିବ ଏ ବି ଠିକ୍, ବି ବି ଠିକ୍, ଏଟା ବି ଭୁଲ କଥା। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ଗୋଟେ ଉତ୍ତର ମାରି ସାରିଲା ପରେ ମନେକର ତୁମେ ଏକର ବି ମାରିଦେଲ, ପଛେ ଜାଣୁଛ ଯେ ସି ହେବ, ଆଉ ଚେଞ୍ଜ ହେଇପାରିବ ନାହିଁ। ଆଉ OMR ସିଟ୍ରେ ରଫ୍ କାମ ବି କରିବାର ନାହିଁ। ଆଉ କୌଣସି ବି ତୁମ ଯଦି ପ୍ରୋବ୍ଲେମ୍ ହେବ, ପାଖରେ ଥିବା ଟିଚର୍, ଇନଭିଜିଲେଟର୍ ମାନେ ଶିକ୍ଷକକୁ ଠିଆ ହେଇକି ସାର୍କୁ କ୍ଲିଅରଲି ପଚାରି ପାରିବ, ଯେଉଁଟାକି ସାର୍, ଏଇଟା କେମିତି ଫିଲ୍ଅପ୍ କରିବି, ଏଇଟା କ'ଣ କରିବି? କିଛି ବି ପ୍ରୋବ୍ଲେମ୍ ହେବ, ସାର୍କୁ କ୍ଲିଅରଲି ପଚାରିବ, ତାପରେ ଯାଇ ନିଜେ ଆକ୍ସନ୍ ନେବ। ଠିକ୍ ଅଛି, କୌଣସି ବି ପ୍ରୋବ୍ଲେମ୍ ହେବ, ସାର୍କୁ କ୍ଲିଅରଲି ପଚାରି ପାରିବ। ଆଶା କରୁଛି ବୁଝିପାରିଥିବ। ବୁଝିପାରିଲେ ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ପକ୍କା ସେୟାର କର। ପରୀକ୍ଷା ଦେବା ପୂର୍ବରୁ ସେମାନେ ବି କ୍ଲିଅର ହୋଇକି ଯିବେ। ଯେତେ ଜଣ କ୍ଲିଅରଲି ବୁଝିପାରିଲ, ସାଙ୍ଗ ସହ ପକ୍କା ସେୟାର କର, ସେମାନେ ବି କ୍ଲିଅର ହୋଇକି ଏକ୍ଜାମ୍ ଦେଇଯିବେ। ପ୍ରତିଦିନ ଲାଇଭ୍ କ୍ଲାସ୍ ଠିକ୍ ଏଇ ଚ୍ୟାନେଲରେ ସନ୍ଧ୍ୟା 7 ବଜେ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତଳେ ଥିବା ଲାଲ କଲର୍ ବଟନ୍, ତାକି ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ଫୋନ୍।